1999 ମହାବାତ୍ୟାକୁ ପୂରିଲା 20 ବର୍ଷ। ଭୁବନେଶ୍ୱରରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ବିଶ୍ୱ ପାଇଁ ବେଞ୍ଚମାର୍କ ପାଲଟିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଭୁବନେଶ୍ୱରରେ ପାଣିପାଗ ରାଡାର ବସାଇବାକୁ ଆଇଏମ୍ଡିକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏହାଛଡ଼ା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ରାଜ୍ୟରେ 3 ଲକ୍ଷ ବାତ୍ୟା ନିରୋଧୀ ପକ୍କା ଘର ନିର୍ମାଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ରାଜ୍ୟରେ ଥିବା ଭୂସ୍ଖଳନ ସ୍ଥାନଗୁଡ଼ିକର ଚିହ୍ନଟ ପାଇଁ ମୁମ୍ବାଇ ଆଇଆଇଟିର ସହଯୋଗ ଲୋଡ଼ିଛନ୍ତି ରାଜ୍ୟ ସରକାର।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଗ୍ଲୋବାଲ ବେଞ୍ଚମାର୍କ ପାଇଛି। ଭୁବନେଶ୍ୱରରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ ଅବସରରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାବାତ୍ୟା ପରେ ଗଞ୍ଜାମ, ପୁରୀ ଓ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାରେ ବାତ୍ୟା ନିରୋଧୀ ପକ୍କାଘର ନିର୍ମାଣ କରାଯାଇଛି। ଏଥିସହ ବଜ୍ରପାତର ଯଥେଷ୍ଟ ପୂର୍ବରୁ ମୋବାଇଲ ମେସେଜ ଆଲର୍ଟ ବ୍ୟବସ୍ଥା କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସୂଚନା ଲାଗି 122ଟି ପ୍ରାକ୍ ସୂଚନା କେନ୍ଦ୍ର ମଧ୍ୟ କରାଯାଇଛି।
In the coming years, the disaster management efforts of this state will be to build resilience at all levels, with focus on disaster resilience public infrastructure and services.
ଖୁବ୍ ଶୀଘ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ 3 ଲକ୍ଷ ବାତ୍ୟା ନିରୋଧୀ ପକ୍କାଘର ଓଡ଼ିଶାରେ ନିର୍ମାଣ କରାଯିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ପୁରୀ, ଖୋର୍ଦ୍ଧାରେ ଘର ନିର୍ମାଣ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପାରାଦୀପ, ଗୋପାଳପୁରରେ ପାଣିପାଗ ରାଡାର ବସାଯାଇଥିବା ବେଳେ ସମ୍ବଲପୁର ଓ ବାଲେଶ୍ୱରରେ ରାଡାର ବସାଇବା ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱରରେ ପାଣିପାଗ ରାଡାର ବସାଇବାକୁ ଆଇଏମ୍ଡିକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏ ଅବସରରେ ଓସଡମା ପକ୍ଷରୁ ଏକ ମିନି ମାରାଥନ କରାଯାଇଥିଲା।
ଆମର ଯେଉଁ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଆମେ କରୁଛୁ, not only school building, road, ଆମର ବର୍ତ୍ତମାନ ପାୱାର ଆଉ ହାଉଜିଂ ଉପରେ ଆମେ କନସେନ୍ଟ୍ରେଟ୍ କରୁଛୁ, ସୋ that ଆମକୁ ଏତେ ଇଭାକୁଏଟ୍ କରିବାକୁ ପଡ଼ିବ ନାହିଁ, ଆମେ ରେଜିଲିଏଣ୍ଟ। ତାପରେ ସବୁଠୁ ବଡ଼ କାମ ଓଡ଼ିଶାରେ ଯାହା ହେଇଛି ସେଟା ହେଉଛି NGO ଆଉ କମ୍ୟୁନିଟିର କୋଲାବୋରେସନ୍। ସେଇ ମଡ଼େଲଟା ବର୍ତ୍ତମାନ ସମସ୍ତେ ଷ୍ଟଡି କରୁଛନ୍ତି ଏବଂ ତାକୁ ଆମେ ଇଣ୍ଟେନ୍ସିଫାଇ କରିବୁ।
କେମିତି ଏଠାରେ ଯେଉଁ ବର୍ଷା ଦିନରେ ଫ୍ଲଡ଼୍ ର ଯେଉଁ ପ୍ରଭାବ ରହୁଛି ତାକୁ ମିନିମାଇଜ୍ କରିବା ପାଇଁ ଗୋଟେ ଫ୍ଲଡ଼୍ ୱାର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଏଥିପାଇଁ ଯାହା ଯାହା ଆବଶ୍ୟକ ଦରକାର, ଯେମିତିକି ରାଡାର, ଅଲରେଡ଼ି ଭୁବନେଶ୍ୱର କଭର ହେଉଛି ରାଡାରରେ, କିନ୍ତୁ ଆଉ ଗୋଟିଏ ଅଧିକ ହାଇ ରେଜଲ୍ୟୁସନ୍ ରାଡାର ଏଠାରେ ଲଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରାଯିବ।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ଓସଡମା ପକ୍ଷରୁ ବ୍ୟବହାର ହେଉଥିବା ଆଧୁନିକ ଯନ୍ତ୍ରପାତିକୁ ନେଇ ଆୟୋଜିତ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ବନ୍ୟା ବାତ୍ୟା ସମୟରେ ସାହସିକତା ଓ ଉଲ୍ଲେଖନୀୟ କାମ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନଗୁଡ଼ିକୁ ପୁରସ୍କୃତ କରାଯାଇଥିଲା। ଏଥିସହ ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।